ସ୍ୱଚ୍ଛ ଭାରତ ସଂଗଠନର ବନ୍ଧୁମିଳନ ଓ ସ୍ୱଚ୍ଛ ମହାନଦୀ ସଚେତନତା କାର୍ଯ୍ୟକ୍ରମ। ଆଜି ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ସୋନପୁର ମହାନଦୀ ବ୍ରିଜ ବୁଢ଼ାରଜା ଘାଟଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ସହିତ ଆଗାମୀ ନୂଆବର୍ଷ ପାଇଁ ପିକନିକରେ ଆସୁଥିବା ଦୂର ଦୂରାନ୍ତର ପର୍ଯ୍ୟଟକମାନଙ୍କ ଦ୍ୱାରା ଜମୁଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା, ପଲିଥିନ୍, ପାଣି ବୋତଲ ସବୁକୁ ଗୋଟାଇ ସାମୂହିକ ଭାବେ ସଫା କରିଥିଲେ ଏବଂ ହାତରେ ପ୍ଲାକାର୍ଡ ଧରି ସ୍ୱଚ୍ଛ ମହାନଦୀ ସ୍ୱଚ୍ଛ ସୁବର୍ଣ୍ଣପୁର ଉପରେ ବିଭିନ୍ନ ସ୍ଲୋଗାନ ଦେଇ ସମାଜ ପାଇଁ ସଚେତନତା ବାର୍ତ୍ତା ପହଞ୍ଚାଇଥିଲେ। ଉଦ୍ୟୋକ୍ତା ସୈୟଦ ଅଲିମୁଲ ଇସଲାମ, ଉପସଭାନେତ୍ରୀ ଇନ୍ଦୁମତୀ ପୁରୋହିତ, ଉପଦେଷ୍ଟା ଗରିବ ଲୁଇ, ଶ୍ରୀବତ୍ସ ମଲ୍ଲିକ, ଅଭିମନ୍ୟୁ କୌଶଲ, ପୋଲିସ ଆର୍ଆଇ ପ୍ରଦ୍ୟୁମ୍ନ ପଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ମନୋରଞ୍ଜନ ତ୍ରିପାଠୀ, ମନୋଜ ପଣ୍ଡା, ଏନ୍ସିସି ଲେଫ୍ଟନାଣ୍ଟ ଆଶିଷ ଅଗ୍ରୱାଲଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ବିନୋଦ ମେହେର, ପ୍ରଦୀପ ପୁରୋହିତ, ପ୍ରହ୍ଲାଦ ମିଶ୍ର, କୃଷ୍ଣଚନ୍ଦ୍ର ବିଶି, ପ୍ରଫୁଲ୍ଲ ନାୟକ, ତରୁଣୀ ମେହେର, ଗଣେଶ ମିଶ୍ର, ସୀମାଞ୍ଚଳ ହୋତା, ପ୍ରମୋଦ କୁମାର ସାହୁ, ଡକ୍ଟର ସରୋଜ ପଟେଲ, ସୁଶାନ୍ତ ସାହୁ, ଲଡ୍ଡୁ କିଶୋର ମଲ୍ଲିକ, କ୍ଷୀରୋଦ ପଟେଲ, ଅମର ଭୂତ, ତ୍ରିଲୋଚନ ତରିଆ, ନାରାୟଣ ରଥ, ପ୍ରମୋଦ ମହାଣା, ଜୟନ୍ତ ବେହେରା, ପ୍ରତାପ ଦାସ, କୃଷ୍ଣା ମେହେର, ଦିଲ୍ଲୀପ ଭୁକ୍ତା, ଗୋକୁଲ ଠାକୁର, ଅଶୋକ ହୋତା, ସଙ୍ଗୀତା ନାୟକ, ଗୋପାଳ ମେହେର ପ୍ରମୁଖ ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।